ସମସ୍ତଙ୍କୁ ଏଲାଉ କରିଦେଲେ, ମୋତେ ନାହିଁ। କେଉଁଠି ଯିବି, କେଉଁଠି ରହିବି? ମୋ ପିଲା ଛୁଆ କ'ଣ ହେଇଗଲେ କିଏ ଦାୟୀ ହେବ ସାର୍?
ଯାହା ହେବ ଆମ ଶେଷ ନିଷ୍ପତ୍ତି ଯାଏଁ ବସିବୁ, ନହେଲେ ସୁଇସାଇଡ଼୍ କରିବୁ ମାଇକିନାଟା।
24 ଘଣ୍ଟା ବିତିବାକୁ ବସିଲାଣି, ଆଉ ଧାରଣାରେ ବସି ରହିଛନ୍ତି 3 ମାସ ଗର୍ଭବତୀ ରହିଥିବା ଏହି ମହିଳା ଜଣକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ପଞ୍ଚାୟତ କୁସୁମୀ ଗ୍ରାମର ସମିତି ସଭ୍ୟା ପ୍ରାର୍ଥିନୀ ନମିତା ସରଗରିଆ ନିଜ ନାମାଙ୍କନ ପତ୍ର ନାକଚ ହୋଇଯିବାର ପ୍ରତିବାଦରେ ଗତକାଲି ରାତିଠାରୁ ତେନ୍ତୁଳିଖୁଣ୍ଟି ବ୍ଲକ ବିଡିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି।
ଯେଉଁ ସାର୍ଟିଫିକେଟକୁ ନାମିନେସନ୍ ଦେବା ଦିନେ ସାର୍ଟିଫିକେଟକୁ ଦେଖିଲେ, ଏ ଯେଉଁ ତହସିଲଦାର ଦେଇଛି, ଇନକ୍ୱାରି କରିକେ ଗଲା, ଧାରଣା ବେଡ଼ାରେ ଗଲା, ଏଠି ଗଲା, ଯେଉଁ କୁସୁମୀରେ ଗଲା, ସେଠି ନବରଙ୍ଗପୁର ତହସିଲଦାର ଇନକ୍ୱାରି କଲେ, RI କଲେ, କୁସୁମୀରେ ବି ତେନ୍ତୁଳିଖୁଣ୍ଟର ତହସିଲଦାର RI ଗଲେ, ଓକେ ବୋଲି ଭଲ ଅଛି ବୋଲିକରି କହିଲେ, ସାର୍ଟିଫିକେଟ୍ ଦେଲେ। ସାର୍ଟିଫିକେଟ୍ ଦେଇକରି ସାର୍ ଆଣିଲେ, ଆଇଲାକୁ ନାମିନେସନ୍ ଦେଲେ। ନାମିନେସନ୍ ଦେଲାକୁ ସିଏ ହଁ ବୋଲିକରି କହିଲା। ତାପରେ ବୋଇଲେ ନାଇଁ, ଏଇଟା ରିଜର୍ଭଟା ଚଳିବ ନାହିଁ ବୋଇଲା। ଯଦି ଝିଅକୁ ଯଦି ଇଏ ଯେଉଁ ସାର୍ଟିଫିକେଟ୍ ଭଲ ଭାବରେ ଯଦି ହେବ ନାହିଁ, ଝିଅ ଆତ୍ମହତ୍ୟା କରି ମରିଯିବ। ଆମେ ବି ବୁଢ଼ା ବୁଢ଼ୀ ଆସୁଛୁ ସାର୍, ଆତ୍ମହତ୍ୟା କରି ମରିଯିବୁ।
ବିପକ୍ଷରେ ନାମାଙ୍କନ ଦାଖଲ କରିଥିବା 3 ଜଣ ପ୍ରାର୍ଥୀ ଦୀର୍ଘ ବର୍ଷ ପୁରୁଣା ଜାତିଗତ ପ୍ରମାଣପତ୍ର ଦେଇଥିବା ସତ୍ତ୍ୱେ ସେମାନଙ୍କ ନାମାଙ୍କନ କାୟମ ରହିଥିବା ବେଳେ ନମିତାଙ୍କ ନାମାଙ୍କନକୁ ଜାଣିଶୁଣି ନାକଚ କରିଥିବା ଅଭିଯୋଗ ହେଉଛି। ଜାନୁଆରୀ 18 ତାରିଖରେ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର ଜାତିଗତ ପ୍ରମାଣପତ୍ର ପ୍ରଦାନ କରିଥିଲେ। କିନ୍ତୁ ବିଡିଓ ମହାଶୟ ରାତି 8ଟା ସମୟରେ ପ୍ରାର୍ଥୀପତ୍ର ନାକଚ ହୋଇଯିବାର ସୂଚନା ଦେବା ପରେ ଏହାର ପ୍ରତିବାଦ କରି 3 ମାସର ଗର୍ଭବତୀ ସମିତି ସଭ୍ୟା ଜଣକ ଗତକାଲି ରାତି 9ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ଏଇଟା BDO sir କହିଲେ କି ନାଇଁ, ଝିଅ ରିଜେକ୍ଟ ହେଇଗଲାଣି ବୋଲି କହିଲେ ସାର୍। ତ କାହିଁକି ରିଜେକ୍ଟ ହେଇଗଲାଣି ବୋଲେ, ନାଇଁ ତହସିଲଦାର ଦାୟୀ, ତହସିଲଦାର ଦାୟୀ, ମୁଁ କହିପାରିବି ନାହିଁ ବୋଲେ ସାର୍। ଆଉ 9ଟାରେ ପଳେଇ, 12ଟା ପର୍ଯ୍ୟନ୍ତ ଥିବି ବୋଲେ, ଆଉ ପଳେଇଲେ ସାର୍ 9ଟାରେ। 9ଟାରେ ପଳେଇଲେ। ମୁଁ ଗର୍ଭବତୀ ମହିଳା ସାର୍, ଏଠି ଏକା ଅଛି ସାର୍। କିଏ ଆସୁନାହାନ୍ତି 9ଟାରେ, କିଏ ପଚାରୁନାହାନ୍ତି, ମରଲା କି ବଞ୍ଚିଲା ବୋଲେ କିଏ ମିଶା ମୋର ଖବର ନେଉନାହାନ୍ତି ସାର୍। ମୁଁ ଜଣେ ହିନ୍ଦୁ ଝିଅ, ହିନ୍ଦୁ ନୀତିରେ ମୁଁ କାମ କରୁଛି ସାର୍। ଯାଆନ୍ତୁ RI ତହସିଲଦାର ଯାଆନ୍ତୁ, ଘରେ ବି ଯାଆନ୍ତୁ, ସେଠି ବି ଯାଆନ୍ତୁ, ଇନକ୍ୱାରି କରି ତ ଦିଆହେଇଛି ନା, ମୁଁ ଚୋରିକି ତ ଆଣି ନାହିଁ। ଆପଣ ଦେଖନ୍ତୁ, ଅରିଜିନାଲ୍ କି ଡୁପ୍ଲିକେଟ୍ ଦେଖନ୍ତୁ। ମୋତେ କାହିଁକି ଏମିତି କଲେ ତହସିଲଦାର BDO? ମୋତେ କ'ଣ ହେଇଯିବ ତହସିଲଦାର BDO ଦାୟୀ ସାର୍।
ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ମହିଳାଙ୍କ ନିକଟକୁ ଆସିନଥିବା ବେଳେ ଗତ ରାତିଠାରୁ ଅଖିଆ ଅପିଆ ଅବସ୍ଥାରେ ଏମିତି ବସି ରହିଛନ୍ତି ଏହି ଆଶାୟୀ ପ୍ରାର୍ଥୀ ଜଣକ। ଜଣେ ଗର୍ଭବତୀ ଆଶାୟୀ ପ୍ରାର୍ଥୀ ଗତକାଲି ରାତିଠାରୁ ଧାରଣାରେ ବସି ରହିଥିଲେ ମଧ୍ୟ ମାନବିକତା ଭୁଲି ଯାଇଛନ୍ତି ସ୍ଥାନୀୟ ପ୍ରଶାସନ। ପ୍ରାର୍ଥୀପତ୍ର ନାକଚର ପ୍ରକୃତ କାରଣ ଜଣା ନ ପଡ଼ିବା ଯାଏଁ ଏମିତି ଧାରଣାରେ ବସି ରହିବେ ବୋଲି କହିବା ସହିତ ଯଦି ପ୍ରାର୍ଥୀପତ୍ରକୁ କାୟମ ନ କରାଯାଏ ତେବେ ଆତ୍ମହତ୍ୟା କରିଦେବାର ଧମକ ଦେଉଛନ୍ତି ଉଭୟ ସ୍ୱାମୀ ଆଉ ସ୍ତ୍ରୀ।
ଆମର ସମିତି ମେମ୍ବର ପାଇଁ କାମତା ପଞ୍ଚାୟତରେ ନାମାଙ୍କନ କରାହେଇଥିଲା। ଆମକୁ ନେଇକି ତହସିଲଦାରଟା ସାର୍ଟିଫିକେଟ୍ ଦେଲା, 18 ତାରିଖ ଦିନ ପାଇଲୁ ଅନଲାଇନ୍ରୁ। ତାପରେ ଗଜେନ୍ଦ୍ର ସଗରିଆ ଆଉ ଏଇଟା କମ୍ପ୍ଲେନ୍ କରିଛି ବୋଲି, ଖ୍ରୀଷ୍ଟିଆନ ଲୋକ ବୋଲିକରି ହେଲା। ତହସିଲଦାର ଆଜ୍ଞା ଆମ ଘରେ ଆଇଲେ, RI ଆଜ୍ଞା ଆଇଲେ, ଆହୁରି ସର୍ଚ୍ଚ କଲେ, କୌଣସି ଜିନିଷ ହେଲା ନାହିଁ। ତାପରେ ଆସିକରି କହିଲା ନାଇଁ, ଏବେ ଯେତିକି ବେଳେ ନାଇକି ଆମେ ନାମିନେସନ୍ ଦେଲୁ ସେତିକି ବେଳକୁ ନାଇକି ହଁ ସାର୍ଟିଫିକେଟ୍ ଭଲ ଅଛି କହିଲେ। ଆଉ କୁଟନି ଦିନ କହୁଛନ୍ତି ନାଇଁ, ସେଇଟା ନାଇକି ରିଜେକ୍ଟ ହେଇଯାଇଛି ବୋଲି। ଏଇଟା କ'ଣ ଆମେ ଚୋରିକି ଆଣିଥିଲୁ ସାର୍? ମୋ ମାଇକିନା ବିରୁଦ୍ଧରେ ଅନ୍ୟାୟ ହେଉଛି। ମୋ ମାଇକିନାକୁ 3 ମାସ ଛୁଆ ଅଛି, ରନିଂ ଚାଲିଛି। ସେଇଟା ପ୍ରଶାସନ ଏଯାଏଁ କିଛି ମିଶା ହ୍ୟାଣ୍ଡଲିଂ କରିନାହାନ୍ତି ଏଯାଏଁ। ଯାହା ହେବ ଆମ ଶେଷ ନିଷ୍ପତ୍ତି ଯାଏଁ ବସିବୁ, ନହେଲେ ସୁଇସାଇଡ଼୍ କରିବୁ ମାଇକିନାଟା।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।